ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଇଂରାଜୀ ନବବର୍ଷ 2020ର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନବବର୍ଷଟି ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ଆନନ୍ଦର ଦିନ ହେଉ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା।
ଗୋଟିଏ ସ୍ୱପ୍ନ ଯେଉଁ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଖାଲି ଟିକେ ମନେ ପକାଇଦେବି, ପୁରୀଠାରେ ଯେଉଁ ଐତିହ୍ୟ କ୍ୟାବିନେଟ୍ କରିଥିଲେ ଏବଂ ସଂସ୍କୃତି ଭାଷା ଇଏ ପାଇଁ କରିଥିଲେ, ତାର ଆଜି ଯେଉଁ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରେ ହେଉଛି ଏବଂ ଲିଙ୍ଗରାଜ ଏକାମ୍ର କ୍ଷେତ୍ର ହେଉଛି, ଇଏ ହେଉଛି ତାରି ଅଂଶ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ସଂସ୍କୃତି, ଉତ୍କଳୀୟ ସଂସ୍କୃତି ପରମ୍ପରା ଆହୁରି ବିକଶିତ ହେଉ,
ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ। ଆଉ ଯାହା ଭବିଷ୍ୟତ ଜଣାପଡ଼ୁଛି, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏଠି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବଢ଼ିଆ ରାଇଜ୍ କରୁଛି। ଉତ୍ତର ଭାରତରେ ବଢ଼ିଆ କଲା।